ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀ ୟୁକ୍ରେନରେ ଆମ ଜିଲ୍ଲାର ଅଛନ୍ତି। ତେବେ ସେ ସଂକ୍ରାନ୍ତରେ ସଠିକ୍ ତଥ୍ୟ ମୋ ପାଖରେ ନାହିଁ। ଆସନ୍ତାକାଲି ମୁଁ ଶୁଣିବା ପାଇଁ ପାଉଛି ଯେ କିଛି ଛାତ୍ରଛାତ୍ରୀଙ୍କର ଅଭିଭାବକ ମଧ୍ୟ ଆସିପାରନ୍ତି ଏବଂ ଯଦି ସେଭଳି ଘଟଣା ହୁଏ, ତାହେଲେ ଆମେ ସେ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବୁ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବୁ ଯେ ଆମ ଜିଲ୍ଲାର ଏଇ ଛାତ୍ରଛାତ୍ରୀମାନଙ୍କର ଅବସ୍ଥିତି ବର୍ତ୍ତମାନ ଏଇ ୟୁକ୍ରେନର ଏଇ ସହରରେ ଅଛି ଏବଂ ରିକ୍ୱେଷ୍ଟ କରିବୁ ରାଜ୍ୟ ସରକାରଙ୍କୁ ଯେ ତାହା ସେ କେନ୍ଦ୍ର ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟ ସହିତ ସଠିକ ଭାବେ ତାକୁ ନେବେ ଏବଂ ସେମାନଙ୍କ ପାଇଁ ସମୁଚିତ ବ୍ୟବସ୍ଥା କରିବେ।
ମୁଁ ତ ସରକାରକୁ ଅନୁରୋଧ କରୁଛି ଯେ ପିଲାମାନଙ୍କୁ ସୁରକ୍ଷିତ ଭାବରେ ସେଠି ରଖିଥାନ୍ତୁ ଆଉ ଏଇ ଯେଉଁ ଘଟଣା ଘଟୁଛି, ଆମ ପିଲାମାନଙ୍କୁ ନେଇ ଆସନ୍ତୁ।
କାଲି ତକ୍ ତ ସବୁ ଠିକ୍ଠାକ୍ ଥିଲା। ଆଉ ଯେତେବେଲେ ଆଜି ବ୍ଲାଷ୍ଟଟା ହେଲା, ବ୍ଲାଷ୍ଟ ହେଲା ପରେ ଟିକେ ଭୟଭୀତ ହେବାଟା ତ ସ୍ୱାଭାବିକ କଥା, ଯେହେତୁ ପ୍ୟାରେଣ୍ଟସ୍ ମାନେ ଅଛୁ ଆମେ। ବାକି ସେମାନେ ବି ଚାହୁଁଛନ୍ତି କି ଯେ ଆମର ଏତେ ବର୍ଷର ପରିଶ୍ରମ, ଯେହେତୁ 6 ବର୍ଷର ପରିଶ୍ରମ ବେକାର ନି ହଉ, ସେଥିର୍ ଲାଗି ସେମାନେ ଦୃଢ଼ ମନୋବଳ କରିକରି ଆମକୁ ବି ଟିକେ ସହାନୁଭୂତି ଦେଇକରି ସେମାନେ ଠିକ୍ ଅଛୁଁ ବୋଲିକରି କହୁଛନ୍। ଯାହା ହେଲେ ବି ମା ବାପା ଥିଲା ଚିନ୍ତା କରବାଟା ସ୍ୱାଭାବିକ କଥା।
ଛୁଆମାନେ ଟିକେ ମାନେ ଧୈର୍ଯ୍ୟ ଧରିକିରି ଥିଲେ କାଲି ଯାଏଁ। ଆଉ ସିକ୍ସ ଇୟର୍ ତାଙ୍କର ପଢ଼ା ଉପରେ ବି ତାଙ୍କର ବହୁତ ଇଏ ଅଛି। ମାନେ ପଳେଇ ଆସିଲା ମାନେ ତାଙ୍କର ଫେର ଭବିଷ୍ୟତ କ'ଣ ହେବ, ସେମାନେ ବି ସେଥିର୍ଲାଗି ମାନେ ଚିନ୍ତାରେ ଅଛନ୍ତି। ତ ସେଥିଲାଗି ସେମାନେ ଧୈର୍ଯ୍ୟ ଧରିଥିଲେ। କିନ୍ତୁ ଆଜି ଯେଉଁ ସକାଳୁ ମାନେ ବ୍ଲାଷ୍ଟିଂ ହେଲା, ତା ପରଠୁ ସେମାନେ ଟିକେ ଘବରେଇ ଯାଇଛନ୍ତି। ରୁମ୍ ଭିତରେ ଅଛନ୍ତି ଠିକ୍ଠାକ୍, ମାନେ ବାହାରକୁ ତ କେହି ବାହାରୁ ନାହାନ୍ତି। ଆଉ ରୁମ୍ ଭିତରୁ ସେ ମୋତେ ଯାହା ଦେଖେଇଲା, ବାହାରେ କେହି ବି ନାହାନ୍ତି।
ଏମ୍ବାସି ତ ତାଙ୍କ ପାଖରୁ ସବୁ ସିଗ୍ନେଚର୍ ନେଇକି ରଖିଛନ୍ତି। ତାଙ୍କୁ ଉଦ୍ଧାର କରିବା, ତାଙ୍କୁ 28 ତାରିଖରେ ଫ୍ଲାଇଟ୍ ଅଲରେଡ଼ି ହେଇଯାଇଥିଲା ଟିକେଟ୍, କିନ୍ତୁ ଏବେ ତ ସବୁ ପୋଷ୍ଟପୋନ୍ ହେଇଗଲା, ଏବେ ସବୁ ରଦ୍ଦ ହେଇଗଲା ବୋଲି ନ୍ୟୁଜ୍ରେ ଆମେ ଦେଖୁଛୁ ବି। ଆଉ ସେମାନେ କେମିତି ସେଠାରୁ ଆମ୍ବାସି ତାଙ୍କୁ ସୁରକ୍ଷିତରେ ଉଦ୍ଧାର କରିବେ, ସେଇଟା ଆମେ ଚିନ୍ତାରେ ଅଛୁ ପରିବାର ସମସ୍ତେ।